ଛତିଶଗଡ଼ରେ ମତଦାନ ବେଳେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ମୃତ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ମରଶରୀର ଗୋପାଳପୁରସ୍ଥିତ ବାସଭବନରେ ପହଞ୍ଚିବା ପରେ 5000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଏଥିସହିତ ସୋର ବାହାନଗାର ସମସ୍ତ ବରିଷ୍ଠ ନେତା ତଥା ଉଚ୍ଚ ପଦାଧିକାରୀ ଓ ପୋଲିସ ପ୍ରଶାସକ ସହିତଙ୍କ ବାସଭବନରେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏନେଇ ଶହୀଦଙ୍କ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକେ ତଥା ଶହୀଦଙ୍କ ପତ୍ନୀଙ୍କ କାନ୍ଦ ବୋବାଳିରେ ଗ୍ରାମ ଏକ ପ୍ରକାରର ସ୍ତବ୍ଧ ହୋଇଯାଇଛି। ଶହୀଦଙ୍କୁ ଗାର୍ଡ ଅଫ୍ ଅନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଭାଇ, ମୁଣ୍ଡଟା ଇଏ ଅନ୍ଧାର ହେଉଛି।
Okay, ready.
ଏଇ ପାଟି ପାଟି କିଏ ହସୁଛି କି? ପାଟି ପାଟି।
କହିବେ, ଜଣେ ଯବାନ ଶହୀଦ ହେଇଛି, ଆଜି ତାଙ୍କର ପାର୍ଥିବ ଶରୀର ଆସୁଛି, କ'ଣ?
ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦାୟକ ଘଟଣା, କାରଣ ଏ ଅଞ୍ଚଳ ପାଇଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଏ ବୀର ଯବାନ, ବିଏସ୍ଏଫ୍ ଯବାନ ଯିଏକି ଶହୀଦ ହେଇଛନ୍ତି ପ୍ରକାଶ ଚନ୍ଦ୍ର ଶିଅଳ, ଆଜି ତାଙ୍କର ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆସିକି ଅଳ୍ପ ସମୟ ମଧ୍ୟରେ ଏଠି ପହଞ୍ଚିବ। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ ଦୁଃଖ ଅଛି, କାରଣ ଏ ଅଞ୍ଚଳର ସେ ଜଣେ ଉଦୀୟମାନ ଯୁବକ ଥିଲେ ଏବଂ ତାଙ୍କୁ ହରେଇ ଏ ମାଟି ଆଜି ନିଶ୍ଚିତ ଭାବରେ ଦୁଃଖିତ ହେଇଛି ଏବଂ ଯେଉଁଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଶେଷ ଦର୍ଶନ ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।